ଆଜ୍ଞା, ପ୍ରଫୁଲ୍ଲ କରଙ୍କର ଦେହାନ୍ତ ହେଇଛି, ପୁଣି ଓଡ଼ିଶା ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ହରାଇଛି।
କେବଳ ସଙ୍ଗୀତ ନିର୍ଦ୍ଦେଶକ ନୁହନ୍ତି, ସାରା ଭାରତବର୍ଷରେ ପ୍ରଫୁଲ୍ଲ କରଙ୍କର ସଙ୍ଗୀତ ଜଗତରେ ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା ଏବଂ ଓଡ଼ିଶାର ପରିଚୟକୁ ସେ ବିଭିନ୍ନ ସ୍ଥାନରେ ଓଡ଼ିଶା ବାହାରେ ସେ ସୃଷ୍ଟି କରୁଥିଲେ। ଓଡ଼ିଆ ଲୋକ ହିସାବରେ ତାଙ୍କର ଗର୍ବ ଥିଲା। ଜଗନ୍ନାଥ ମହାପ୍ରଭୁଙ୍କ ସେବକ ହିସାବରେ ସେ ଗର୍ବ କରୁଥିଲେ। ଭୁବନେଶ୍ୱର ହିସାବରେ ଲୋକ ଆମେ ତାଙ୍କୁ ଭାବୁଥିଲୁ, ସତ୍ୟନଗରର ମୁରବୀ ହିସାବରେ ତାଙ୍କୁ ଦେଖୁଥିଲୁ। ମୁଁ ଯେହେତୁ ତାଙ୍କ ପଡ଼ିଶା ଘରର ମଣିଷଟିଏ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଆମ ସହିତ ସାମିଲ ରହୁଥିଲେ। ପ୍ରଫୁଲ୍ଲ କରଙ୍କର ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲା। ସେ କେବଳ ସଙ୍ଗୀତ ନୁହେଁ, ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମରେ ସେ ଆଗରେ ଥିଲେ। ତାଙ୍କୁ ହରେଇକିରି ଆମେ ନିଶ୍ଚିତ ଭାବରେ ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ସାରା ଓଡ଼ିଶାର ବିଭିନ୍ନ ଜଗତରେ, କେବଳ ସଙ୍ଗୀତ ଜଗତରେ ନୁହଁ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ଯଦି କହିବା, ଏବେ ଯେଉଁମାନେ ତାକୁ ଭଲ ପାଆନ୍ତି ସମସ୍ତେ ଏବେ ତାଙ୍କ ଘରେ ପହଞ୍ଚନ୍ତି ଏବଂ ବିଶେଷ କରି ଭୁବନେଶ୍ୱର ମେୟର ମଧ୍ୟ ଏଠାରେ ଅଛନ୍ତି। ଏବଂ ଯେଉଁ ବିଶେଷ କରି ଆମେ କହିବା, ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା
ଜାତୀୟ ପୁରସ୍କାର ପାଇଛନ୍ତି, ପଦ୍ମଶ୍ରୀ ପାଇଛନ୍ତି, କେତେ ଆଚିଭମେଣ୍ଟ ବୋଲି ଭାବୁଥିଲେ ତାଙ୍କ ପାଇଁ?
ଦେଖନ୍ତୁ, ସେ ତ ବହୁ ପୁରସ୍କାର ପାଇଥିଲେ, କିନ୍ତୁ ତାଙ୍କର ଯେଉଁ ଅବଦାନ ରହିଛି ସଙ୍ଗୀତ ଜଗତ ପ୍ରତି, ଯେଉଁଭଳି ଭାବରେ ସେ ଆପଣ ପ୍ରଚ୍ଛଦପଟ ଗାୟକ କୁହନ୍ତୁ, ଗୀତିକାର କୁହନ୍ତୁ, ସ୍ତମ୍ଭକାର କୁହନ୍ତୁ, ବିଭିନ୍ନ ସୋସିଆଲ ଇସ୍ୟୁକୁ ନେଇକି ସେ ସ୍ତମ୍ଭ ମଧ୍ୟ ଲେଖୁଥିଲେ। ଇଏ ସବୁକୁ ଯଦି ଦେଖିବା, ତାଙ୍କ ପାଇଁ ଇଏ ସବୁ କିଛି ବି ନୁହେଁ। ଆଉ ସେ ଏସବୁର ବହୁତ ଉର୍ଦ୍ଧ୍ୱରେ, ସେ ନିଜେ ଜଣେ ଅନୁଷ୍ଠାନ ଥିଲେ।
ମ୍ୟାଡ଼ାମ୍, ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ ତାଙ୍କ ସହିତ କେମିତି କ'ଣ ଥିଲା? କେତେ ଭେଟ ଭେଟ ହେଉଥିଲେ, କେତେ କଥା ହେଉଥିଲେ, କିଛି ଏକ୍ସପିରିଏନ୍ସ ସେୟାର କରିବେ?
ଦେଖନ୍ତୁ, ସେ ଜଣେ ଗୁରୁଜନ ଥିଲେ ଆଉ ସେ ତାଙ୍କୁ ଆମେ ପ୍ରଫୁଲ୍ଲ ଭାଇନା ଡାକୁଥିଲୁ। ମୁଁ ଯେତେବେଳେ ସାମ୍ବାଦିକତାରୁ ମୋର କ୍ୟାରିୟର ଆରମ୍ଭ କରିଥିଲି, ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଇଛି, ଅନେକ ସମୟରେ ତାଙ୍କ ପାଖକୁ ଆସିଛି, କଥା ହେଇଛି ଆଉ ପାର୍କରେ ମଧ୍ୟ ଦେଖା ହୁଅନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଗରୁ ତ ରେଗୁଲାର ଦେଖା ହେଉଥିଲେ, ଏବେ ତ ଚାଲୁନାହାନ୍ତି, ସେ ଚାଲୁନଥିଲେ ତ ପାର୍କରେ ଦେଖା ହୁଅନ୍ତି। ଯେତେବେଳେ ଦେଖା ହେବେ ହସିବେ, ପଚାରିବେ କ'ଣ କରୁଛୁ ଆଉ ଭଲ ଅଛୁ ନା ନାହିଁ, ଆଉ ଏସବୁ ପଚାରନ୍ତି। ତେଣୁ ବହୁତ ମାନେ ବହୁତ ଭଲ ଭଲ ସମ୍ପର୍କ ଥିଲା। ମୁଁ ବେଶୀ ଆମେ ଦେଖା ହେଇପାରୁନଥିଲୁ, କିନ୍ତୁ ଯେବେ ଦେଖା ହେଉଥିଲୁ ସେ ସବୁ କଥା କଥା ହେଉଥିଲେ। ବହୁତ ଭଲ ଥିଲେ।
ନିଶ୍ଚିତ ଦେଖନ୍ତୁ।
ବିଶେଷ କରି ଓଡ଼ିଶା ସଙ୍ଗୀତ ଇତିହାସ ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କର ପରିଜନ ଅଛନ୍ତି, ସମସ୍ତେ ଏବେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏଠାରେ ପହଞ୍ଚନ୍ତି। ବିଶେଷ କରି ଯେଉଁ ଚିତ୍ର ଆମେ ଦେଖାଉଛେ, ଭୁବନେଶ୍ୱର ମେୟର ଅଛନ୍ତି, ଅଳ୍ପ ସମୟ ପୂର୍ବରୁ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ପହଞ୍ଚି ଶେଷ ଦର୍ଶନ କରିଥିଲେ ଏବଂ ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନେ ମଧ୍ୟ ଏଠାରେ ପହଞ୍ଚି ଏବେ ଶେଷ ଦର୍ଶନ କରୁଛନ୍ତି। ଏବଂ ବିଶେଷ କରି ଯାହା ସମୟ ରହିଛି, ଦିନ 12ଟା ସମୟରେ ତାଙ୍କ ପାର୍ଥିବ ଶରୀରକୁ ପୁରୀ ଅଭିମୁଖେ ନିଆଯିବ ଏବଂ ତାଙ୍କ ପୁଅ ମଧ୍ୟ ଅଛନ୍ତି। ତାଙ୍କ ପୁଅଙ୍କ ସହିତ ଆମେ ଆଲୋଚନା କରିବା।
ଦୁଃଖର କଥା, କାରଣ ମୋ ପାଖରେ ବି ଭାଷା ନାହିଁ ଆପଣଙ୍କୁ କ'ଣ ପଚାରିବି, କିନ୍ତୁ କ'ଣ କହିବେ?
କ'ଣ କହିବି, ବହୁତ ଦୁଃଖ କଥା। ଆଉ କ'ଣ କହିବୁ, ବହୁତ ଦୁଃଖ କଥା। ଆଉ ଆମ ପାଇଁ ତ ବହୁତ ଦୁଃଖ, ଆଉ କ'ଣ କହିବୁ? ଆଉ କ'ଣ କୁହନ୍ତୁ। ପୁରୀ ଆମେ 11:30 12ଟା ବେଳକୁ ବାହାରିବୁ ବୋଲି ଭାବିଛୁ। ଏଇଠୁ 11:30ରୁ 12ଟା ଭିତରେ ଏଇଠୁ ଛାଡ଼ିବୁ ଭୁବନେଶ୍ୱର।
ପୁରୀରେ ଶେଷକୃତ୍ୟ ହେବ?
ପୁରୀରେ ଆଜ୍ଞା, ପୁରୀରେ ହେବ, ସ୍ୱର୍ଗଦ୍ୱାର ଆଜ୍ଞା।
ତାଙ୍କର ନିଜର ଇଚ୍ଛା ଥିଲା ପୁରୀ ନା?
ଆଜ୍ଞା, ନାଇଁ, ତାଙ୍କର ଇଚ୍ଛା, ସେ ଜନ୍ମ ସେଇଠୁ, ସେଠି, ତେଣୁକରି ଜଗନ୍ନାଥଙ୍କ ଜାଗାରେ ହଉ ତାଙ୍କ ଇଚ୍ଛା, ଆଉ କ'ଣ।
କାଲି କେତେବେଳେ ଆପଣ ଜାଣିଲେ ଏ ଯୋଉ ଘଟଣାଟା?
ଏଇ ସେ 10ଟା ବେଳକୁ ଆମେ ଦେଖିଲୁ ଯେ ସେତେବେଳକୁ ଆରମ୍ଭ ହେଲାଣି, ଆଉ ଉଠୁନାହାନ୍ତି। ଫେର ତାପରେ ପରେ ଫେର ଆଉଥରେ ଆମେ ବି କଲୁ 10ଟା 10:30 ବେଳକୁ। ଫେର ଭାବିଲୁ, ଫେର ଲୋକଙ୍କୁ ଡାକିଲୁ, ଫେର ଆସନ୍ତି ଦେଖିଦେବେ ଡକ୍ଟରମାନଙ୍କୁ। ସମସ୍ତେ ଦେଖିଲେ, ଦେଖିଲା ବେଳକୁ ଆଉ ଉଠୁନାହାନ୍ତି ଆଉ।
କିଛି ଦିନ ହେଲାଣି ସାର୍ ବେଡ୍ ରିଡେନ୍ ହେଇକରି?
ବେଡ୍ ରିଡେନ୍ ନଥିଲେ। ବେଡ୍ ରିଡେନ୍ ମାନେ ସିଏ ଉଠୁଥିଲେ, ଖାଉଥିଲେ, ଡିନର ବି ଖାଇ ଦେଇଥିଲେ, ଖାଇକି ତାପରେ ବସିଥିଲେ। ତାପରେ ମାନେ ତାଙ୍କ ଟିକେ ମାନେ କହିଲେ ଯେ ଯଦି ଟିକେ ହେବ ଦେଖିବା, ଯିବା ହସ୍ପିଟାଲ ବୋଲି। ଆଉ ଶୋଇଛନ୍ତି ତ ଶୋଇଛନ୍ତି ଆଉ।
ଶେଷ ପର୍ଯ୍ୟନ୍ତ ସେ କ'ଣ କହୁଥିଲେ ଯେ କ'ଣ ତାଙ୍କର ଆଉ କରିବାର ଇଚ୍ଛା ଥିଲା?
ବହୁତ ଆଉ କ'ଣ କରିବେ ସେ ତ ମାନେ କହିଲେ ଆଉ ଯାହା ଦେଖିବା, କ'ଣ ଚିନ୍ତା କରିବା ପରେ ଆଉ ଗୋଟେ କ'ଣ ଗୋଟେ ଆଉ ଗୀତ, ନୂଆ ଗୀତ ତିଆରି କରିବା, ଇଏ କରିବା, କେମିତି ଗୋଟେ।
ଶେଷ ପର୍ଯ୍ୟନ୍ତ ତାଙ୍କର ସେ ଗୀତ।
ଶେଷ ପର୍ଯ୍ୟନ୍ତ ତାଙ୍କର ଗୀତ କରିବା ପାଇଁ ଇଚ୍ଛା ଥିଲା?
ସେ ତ ପର୍ଯ୍ୟନ୍ତ ଫିଲ୍ମ ଇଣ୍ଡଷ୍ଟ୍ରିଟା କେମିତି ରିଭାଇଭ୍ ହୁଅନ୍ତା ଏଠି, ଆଉ କେତେ ଭଲ ହୁଅନ୍ତା। କରୋନାରେ କେତେ ଅସୁବିଧା, ହଲ୍ ଗୁଡ଼ା ସବୁ ବନ୍ଦ ହେଇଗଲା। ଜିନିଷ
ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଉଥିଲେ, ତ ଜଗନ୍ନାଥଙ୍କ ସମ୍ପର୍କରେ କ'ଣ କୁହନ୍ତି?
ବହୁତ। ଜଗନ୍ନାଥଙ୍କୁ ସବୁବେଳେ ତ ଜଗନ୍ନାଥ, ସେଇଠୁ ତ ଆରମ୍ଭ କହିଲେ ମୋ ଜୀବନ ସେଇଠୁ ଆରମ୍ଭ। ଆଉ ପୁରା ଏଠୁ ପୁରୀରୁ ଆରମ୍ଭ, ମୋ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ହେଇଛି। ଓଡ଼ିଶା ଲୋକଙ୍କର ଶୁଭେଚ୍ଛା ଦୁଇଟା କଥାରୁ ଆଜି ଯେଉଁ ଯାହା ବି ହେଇଛି, ସାରା ଭାରତବର୍ଷ ବାହାରେ ଯାଇଛନ୍ତି, ଯୁଆଡ଼େ ବି ୱାର୍ଲଡ଼ ୱାଇଡ଼ କହିଲେ କେବଳ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଏଣ୍ଟାୟାର ଓଡ଼ିଶାବାସୀଙ୍କ ଶୁଭେଚ୍ଛା ଅଛି ସାଙ୍ଗରେ।
ଆଉ କିଛି ଅଫସୋସ
ତାଙ୍କର ଅଫସୋସ ବିଷୟରେ କେବେ କିଛି କହନ୍ତି?
ଅଫସୋସ କିଛି କହୁଥିଲେ?
ଆଁ କ'ଣ?
ତାଙ୍କର କିଛି ଅଫସୋସ ଥିଲା କି ଯେ ଆଉ ଟିକେ ଗୀତ କରିଥାନ୍ତେ ଜଗନ୍ନାଥଙ୍କ ସମ୍ପର୍କରେ ହଉ?
କରିଥାନ୍ତି, କ'ଣ କରିଥାନ୍ତି?
ନିଶ୍ଚିତ ବହୁତ ଇଏ ରହିବ ଗଲା, ନିଶ୍ଚିତ କରିଥାନ୍ତି। କହିଲେ ଏବେ କରୋନା ଗଲାଣି ସବୁ, ଆମେ କରିବା ଫେର ଆଉ ନୂଆ ଜିନିଷ କରିଥିବେ ଯଦି ସେ ସାନ ଭାଇ ତା ପାଖରେ ସେ ବସେ, ତେଣୁକରି ଯଦି କିଛି ନୂଆ କରିଥିବେ ତା ପାଇଁ ଥିବ କ୍ରିଏସନ୍।